ନିଶାସକ୍ତ ଅବସ୍ଥାରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଅରଖପୁର ପଞ୍ଚାୟତ ସୁର୍ଖାଦେଇପୁର ଗ୍ରାମର ସୁରେନ୍ଦ୍ର ସାମଲ ମଦ ପିଇ ନିଶାସକ୍ତ ଅବସ୍ଥାରେ କୌଣସି କାରଣ ନଥାଇ ଗାଁ ମନ୍ଦିର ନିକଟକୁ ପ୍ରତିଦିନ ଆସି ଅସଭ୍ୟ ଭାଷା ପ୍ରୟୋଗ କରିଥାନ୍ତି। ସୂଚନା ଅନୁଯାୟୀ, 22 ତାରିଖ ସନ୍ଧ୍ୟା ସମୟରେ ଗାଁ ମନ୍ଦିର ନିକଟରେ ଗ୍ରାମରେ ଝିଅ ବୋହୂମାନେ ଦର୍ଶନ ନିମନ୍ତେ ଆସିଥାନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଠିକ୍ ଏହି ସମୟରେ ସେହି ଗ୍ରାମର ସୁରେନ୍ଦ୍ର ସାମଲ ମନ୍ଦିର ନିକଟକୁ ଆସି ଖରାପ ଭାଷା ପ୍ରୟୋଗ କରିଥିଲେ, ଯାହାକୁ ଗ୍ରାମର ସୁଭାଷ ଚନ୍ଦ୍ର ନାୟକଙ୍କ ସହ ଗ୍ରାମର କିଛି ଲୋକ ବିରୋଧ କରିଥିଲେ। ଏ ଘଟଣାକୁ ନେଇ ସୁରେନ୍ଦ୍ର ସାମଲଙ୍କ ତିନି ପୁଅ ସନ୍ତୋଷ ସାମଲ, ଜ୍ଞାନରଞ୍ଜନ ସାମଲ, ଓମପ୍ରକାଶ ସାମଲ ଆସି ସୁଭାଷ ଚନ୍ଦ୍ର ନାୟକଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ସୁଭାଷ ଚନ୍ଦ୍ର ନାୟକଙ୍କୁ ନେଇ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିବା ଜଣାପଡ଼ିଛି ଏବଂ ଏ ବିଷୟରେ ଗ୍ରାମବାସୀମାନଙ୍କ ତରଫରୁ ବଡ଼ଚଣା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ନାୟକ। ଆମ ଘର ସୁର୍ଖାଦେବପୁର, ଅରଖପୁର ପଞ୍ଚାୟତ, ଗ୍ରାମ ସୁର୍ଖାଦେବପୁର।
କ'ଣ ଘଟଣା ଘଟିଥିଲା ଯୋଉଥିପାଇଁ କି ଆପଣଙ୍କୁ ଆତର୍କିତ ଆକ୍ରମଣ କଲେ?
ଆଜ୍ଞା, କାଲି ମଦ ପିଇକିରି ଆସି ସୋଦାସୋଦି କଲା। ଆମେ ପ୍ରତିବାଦ କରିବାରୁ, ଆମ ସାହିରେ, ଆମ ଗାଁରେ ସୋଦାସୋଦି କଲା। ପ୍ରତିବାଦ କରିବାରୁ ବାପ ପୁଅ ଚାରିଜଣ ମିଶି ସଂଘବଦ୍ଧ ଉପରେ ଆକ୍ରମଣ କରି ମୁଣ୍ଡ ଫୁଣ୍ଡକୁ ଦେଖାଇ ଚିହ୍ନ ଫିହ୍ନ ପକାଇ ମେଡ଼ିକାଲ ଆଜ୍ଞା, ଛାତି ପେନ୍ ହେଉଥିଲା ଆଜ୍ଞା। ଏସ୍ସିବି ମେଡ଼ିକାଲ ରିଫର କରିଥିଲେ। ଏସ୍ସିବିରୁ ବର୍ତ୍ତମାନ ଆସି ପହଞ୍ଚିଲେ ଆଜ୍ଞା ଘରେ। ବଡ଼ଚଣା ବାଲା।
କ'ଣ କହିବେ? କ'ଣ ପାଇଁ ସେ ଗଣ୍ଡଗୋଳ କଲେ? ଏଇ ଖାଲି ଏ ସୋଦାସୋଦି?
ଆଜ୍ଞା, ମଦ ପିଇକିରି ଅସାମାଜିକ ଭାଷାରେ ଖାଲି ଆମ ଘର ପାଖରେ ଖାଲି ମା ଆଜ୍ଞା, ଭଉଣୀକିଆ ଖାଲି ଏମିତି କରି ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ଆଜ୍ଞା। କହିଲାଠୁ, ପ୍ରତିବାଦ କଲାଠୁ ସେ ଆମକୁ ମାରିବାକୁ ଉଠୁଛନ୍ତି। କାଲି ବି ବାଡ଼େଇଲେ ଆମକୁ, ମୋତେ।
ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ ଥାନାରେ କରିଛି ଆଜ୍ଞା।
ଥାନାରେ?
ବଡ଼ଚଣା ଥାନା ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ସରକାର କହିବେ ପ୍ରକୃତ ଦୋଷୀକୁ ନ୍ୟାୟ ମିଳୁ।
ଆପଣଙ୍କର କ'ଣ ସବୁ କ୍ଷତି ହେଇଥିଲା?
ଆଜ୍ଞା, ପୁରା ମୁଣ୍ଡ ଫୁଣ୍ଡ, ପିଠି ପିଠି ଖଣ୍ଡିଆ, କାନ ଖଣ୍ଡିଆ।
କେତେ ଜଣ ମାରିଥିଲେ?
ଆଜ୍ଞା, ବାପ ପୁଅ ଚାରି ଜଣ ଆଜ୍ଞା।
କ'ଣ ତାଙ୍କ ନାଁ ସବୁ କ'ଣ?
ସୁରେନ୍ଦ୍ର କୁମାର ନାୟକ, ମାନସ, ସୁରେନ୍ଦ୍ର କୁମାର ସାମଲ, ମାନସ ସାମଲ, ତାଙ୍କ ବଡ଼ ପୁଅ ନାଁ ସନ୍ତୋଷ ସାମଲ, ଆଉ ସାନ, ସବା ସାନ ତାଙ୍କ ଭାଇର ପୁଅ ନାଁ ଓମ୍ ପ୍ରକାଶ ସାମଲ ଆଜ୍ଞା।
ଏ ବିଷୟରେ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ?
ଆଜ୍ଞା।
ମାନେ ଥାନା ତରଫରୁ କୌଣସି ପଦକ୍ଷେପ ନିଆଯାଇଛି?
ନାଇଁ ଆଜ୍ଞା।
କିଛି ନିଆଯାଇଛି ଏପର୍ଯ୍ୟନ୍ତ କିଛି?
ନାଇଁ। ଆଜ୍ଞା, ନାଇଁ।
ଶୁଣାଯାଉଛି କାଲି ଆସିଥିଲା ଗାଡ଼ି ରାତିରେ ଆସି।
କାଲି ଆଇଥିଲା ଆଜ୍ଞା, ମୁଁ ଦେଖିନି। ମୁଁ ମେଡ଼ିକାଲରେ ଥିଲି ଆଜ୍ଞା, ମୁଁ ଜାଣିନି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଗୁହାରି କରୁଛି, ଦୋଷୀକୁ ଆଜ୍ଞା ଦଣ୍ଡ ମିଳୁ। ଏମିତି ସବୁଦିନ ଶୋଧିବୁ, ଆମେ କ'ଣ କରିବୁ, ବଞ୍ଚିବୁ କେମିତି ଘର ପାଖରେ ରହିକିରି? ସବୁଦିନ ରାତି ପାଇଲେ ଶୋଧୁଛି ମଦ ପିଇକିରି।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।